ପାଇ ଆସିଲା।
ହଁ ହଁ।
ଟେକିଣ ମୁକୁଟ ଡାକିଲେ କୁକୁଟ।
ହଁ ହଁ।
ଅଗାଧୁ ଭଞ୍ଜ ଆଜ୍ଞା କହିଲେ ମୁଣ୍ଡଟିକୁ ଟେକି ଚୌଧୁରୀ ବାବୁ ଯେତେବେଳେ କୁକୁଟ କହିଲେ କୁକୁଡ଼ା ମାନେ ରାବ ଦିଅନ୍ତି, ସେତେବେଳେ ଜାଣିବା ଆମେ ରାତି ପାହିଲା।
ବେ। ହଁ ହଁ। ହଁ। ବେ।
ଆଚ୍ଛା ସାର୍, ଯୋଉ ଗାଁରେ କୁକୁଡ଼ା ନଥିବେ ସେ ଗାଁ ବାଲା କଣ ଦିନ 10ଟା ପର୍ଯ୍ୟନ୍ତ ଶୋଇଥିବେ?
ହେ।
ତମର କହିବାର ଉଦ୍ଦେଶ୍ୟ ଯୋଉ ଗାଁରେ କୁକୁଡ଼ା ନାହିଁ ସେ ଗାଁ ବାଲା ଜାଣିବେ କେମିତି?
ହେଲା, ସେ ଗାଁ ବାଲା ରାତି ପାଇଲା ବୋଲି ଜାଣିବେ କେମିତିଆ?
ଶଯ୍ୟା ଛାଡ଼ି ଦୂରେ ପଳାଇଲେ ଯାରେ ତେଜିଣ ବିଟପି ଖଟ।
ହଁ ହଁ।
ରସିକ ଯୁବକ ମାନେ ବିଟପି କହିଲେ ବେଶ୍ୟାଙ୍ଗନା ମାନଙ୍କ, ବେଶ୍ୟା ନାରୀ ମାନଙ୍କ ପାଖକୁ ଯାଇ ଯେତେବେଳେ ରାତି ବିତେଇ ପ୍ରତ୍ୟାବର୍ତ୍ତନ କରନ୍ତି
ହେଲା। ବେ।
ହଁ।
ସେତେବେଳେ ଜାଣିବା ରାତି ପାହିଲା।
ଆମ ଗାଁ ପାଖରେ ସାର୍ ବେଶୀ ଆଳୟ ନାହିଁ।
କି ସମସ୍ତେ ଜାଣନ୍ତିନି ବେଶ୍ୟାଳୟ?
ନା।
ତାହେଲେ ଜାଣିବା କେମିତି?
କେମିତିକା?
କଟକେ ବାଣୀ ହୋଇଲା ପ୍ରକଟ।
ବାସେ। ହେଲା।
ଲୋକ ମୁଖରେ କଥା ପ୍ରକଟିତ ହେଲେ ଆମେ ଜାଣିବା ରାତି
ପାହିଲା।
ସାରେ, ଆମ ଗାଁରେ ତ ଦିଅଁ ଦେଉଳ ନାହାନ୍ତି, 2 କିଲୋମିଟର ଦୂରରେ ମଣିନାଗ ଅଛନ୍ତି।
ପାହିଲା।
ମୁଁ କହିଲି ବାଣୀ ହୋଇଲା ପ୍ରକଟ।
ବାଣୀ ଲୋକ ସିନା ଉଠିଲେ ପ୍ରକଟ ହବ।
ଛଟକେ ଦେବା ଦେବୀଙ୍କର ମନ୍ଦିର ବାଜିଲା କାହାଳି ଘଣ୍ଟ।
ହେଲା।
ଦେବାଦେବୀଙ୍କର ମନ୍ଦିରରେ ଯେତେବେଳେ ଘଣ୍ଟ ମାର୍ଦଳ ଘଣ୍ଟ ଘଣ୍ଟା କାହାଳି ଶୁଭେ ଜାଣିବା ଆମେ ରାତି
ବେ।
ପାହିଲା।
ଆମ ଗାଁ 2 କିଲୋମିଟର ଦୂରରେ ଅଛନ୍ତି ମଣିନାଗ।
ତାହେଲେ ମୋ ରାତି ପାହିଲା ବୋଲି ଜାଣିବା।
ଆମକୁ ଏଠିକି ଘଣ୍ଟ ଘଣ୍ଟା ଶୁଭୁନି।
ଯାହାର ଏ ମାଟି।
ହଁ ହଁ, ହବ, ଗାଇବୁ ଗାଇବୁ।
ଡାମ୍ବେରା ରାପି ଦେଲା କାଉ କାଉ କାଉ। ୟା ପରେ ହବ, ୟା ପରେ ପରା ଡାମ୍ବେରା ରାମ୍ପିବାକୁ ଆସିବେ, ଆଉ ଆମେ କଣ ରାମ୍ପିବୁ? ହଉ, ତେଣୁ ଆଉ ରାତିଟା ବାପା ପାହିଲା କେମିତି?
ଆଉ କେମିତିକା?
ପୂଜ୍ୟାସ୍ପଦ ଜେଜେଗୁରୁ ମୋର ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା ଆଜ୍ଞା ରାତି ପାହିବା ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଚୌପଦୀଟିଏ କଲମ କରନ୍ତି।
ଆଚ୍ଛା। କଣ କଲେ? କଣ କଲେ?
କହିଲେ ରାତି ହେଲା ପାହାନ୍ତିରେ ଇଏ ରସବତୀ।
ପତେ।
ରାତି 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 ପାହାନ୍ତିରେ ରସବତୀ।
ହେଲା ହେଲା।
ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା ପାହାନ୍ତିରେ ରସବତୀ।
ଆଉ ପରଭୂତ ସୁତା ଘନ ଘନ ରୂପ।
ପରଭୂତ ଘନ ଘନ ଭୂତ।
ସାରି ସଙ୍ଗେ କଦଳ ପାତିରେ
ରସବତୀ, ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା ପାହାନ୍ତିରେ ରସବତୀ।
ଆହା ସମ୍ବୁଆଳେ କମ୍ବୁ ଶବଦ ନବଦମ୍ପତିଙ୍କ ପ୍ରମାଦ।
ଆହା ନବଦମ୍ପତିଙ୍କ ପ୍ରମାଦ, ନବଦମ୍ପତିଙ୍କ ପ୍ରମାଦ।
ସମ୍ବୁଆଳେ କମ୍ବୁ ଶବଦ ନବଦମ୍ପତିଙ୍କ ପ୍ରମାଦ।
ଆହା ନବଦମ୍ପତିଙ୍କ ପ୍ରମାଦ, ନବଦମ୍ପତିଙ୍କ ପ୍ରମାଦ।
ତରେ ନବବଧୂ ସ୍ନାନେ ଯାତି।
କଳ ତଳ ମଧୁ ପାଇ ଯାତେ।
ବିଦେଶୀ ରସିକ ହୃଦ କରତିରେ।
ରସବତୀ, ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା ପାହାନ୍ତିରେ ରସବତୀ।
ଏବେ ବହିବାରୁ ମୃଦୁ ମରୁତ ଯେ ଯାହା କର୍ମରେ ଆଗତ।
ଯେ ଯାହା କର୍ମରେ ଆୟତ, ଯେ ଯାହା କର୍ମରେ ଆୟତ।
ବହିବାରୁ ମୃଦୁ ମରୁତ ଯେ ଯାହା କର୍ମରେ ଆଗତ।
ଆହା ଯେ ଯାହା କର୍ମରେ ଆଗତ, ଯେ ଯାହା କର୍ମରେ ଆଗତ।
ଏବେ ଅଳସୁଆ ଶିରେ ବଜ୍ରପାତ ହେଲା।
ଅଳସୁଆ ଶିରେ ବଜ୍ରପାତ ହେଲା।
ଅଳସୁଆ ଶିରେ ବଜ୍ରପାତ ହେଲା।
ଅଳସୁଆ ଶିରେ ବଜ୍ରପାତ ହେଲା।
ଭାସଇ ଭ୍ରମର, ଆହା ଭାସଇ ଭ୍ରମର ଭାଇ ମୁରତିରେ।
ରସବତୀ, ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା ପାହାନ୍ତିରେ ରସବତୀ।
ଯେତେବେଳେ ବାପା ଆଜି ପ୍ରଭାତଟିଏ ହେଲା, ପ୍ରଭାତ ବର୍ଣ୍ଣନାରେ ବେଶୀ ସମୟ ନେବାକୁ
ହଁ, ହଁ।
ସାର୍, ପୂର୍ଣ୍ଣଚନ୍ଦ୍ର ବାବୁ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଖଣ୍ଡି ଶିର ଧରିଦିଅ, ସବୁ ନେଇଯାଅ ଏକାବେଳେ।
ହଁ। ଆରେ ଆଉ ପିଇନି ଥବ ଦଉନା ଗୋଟିଏ ଥରେ କେତେ ଖଣ୍ଡି?
ହଁ ହଁ, ଦଉଛି।
ଅଛି ଟି ପିଇନି?
ହଁ।
ହଁ, ଯିଏ ଯାହା ଦେବା କଥା ଏକା ବେଳେ।
ତାପରେ ଲୁଡୁଲ ମାଝୀ ମହୋଦୟ ପ୍ରଶ୍ନ ଦେଇଛନ୍ତି, କର୍ମଧ୍ୱଜ କାହାକୁ କୁହ? ଏଇଟା କଣ ଲେଖା ହେଇଛି?
ସେ ତାକୁ ରଖ, ମୋ ନାଁ ପଢ ଖାଲି। ଏତେ ଆଉ ପଢିବାକୁ ବେଳ ଅଛି? ନୁଡୁଲ ବାବୁ, ଏଥିରେ ମାର ଧର। ହଁ, ହଉ।
ମନୋରଞ୍ଜନ ସାହୁ ମହୋଦୟ।
ଏ କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ
ହଁ ହଁ
ପୁରସ୍କାର ଦାତାମାନେ ଭାରତୀୟ ମୁଦ୍ରା କିଛି ପ୍ରଦାନ ପୂର୍ବକ
ମନୋରଞ୍ଜନ ବାବୁ ମସଲା ଦୋକାନ।
ମସଲା ଦୋକାନୀ
ଆଜ୍ଞା, ଟିକେ ମୁଁ କହିବି।
କହୁନାହାନ୍ତି।
ଆପଣ କହିଲେ ମୁଁ ନାଁ କରିବେ। ଏଇ ମୁଁ କୁନି ଝିଅ ବସିଛି।
ହଁ, ହଉ। ତେଣୁ ରାତ୍ରଟି କ୍ରମାଗତ ବାପା ଯେତେବେଳେ ଭାଇ ଆକୁ ଏଡିଟିଂରୁ ଉଡ଼େଇବନି, ହଁ, ଆକୁ ରଖିବ।
ହଁ ହଁ
ରାତ୍ରଟି କ୍ରମାଗତ ଯେତେବେଳେ ପାଇ ପାଇ ଆଗେ ଆସୁଥାଏ,
ହେଲା ହଁ ହଁ
ରାତି ପାହିବାରୁ ଇଏ ହସ୍ତିନା କଟକରେ ଦୁର୍ଯ୍ୟୋଧନ ଯେତେବେଳେ ପାଦ ରଖିଲେ,
ବେ ହେଲା।
ବା
ରାତ୍ରଟି ମୋ ବାପା ମାନେ କ୍ରମାଗତ ପାଇ ପାଇ ଆସିଲା।
ହେଲା।
ଦୁର୍ଯ୍ୟୋଧନ ରାତିରେ ଯେତେବେଳେ ଆସି ପହଞ୍ଚିଲେ, ଆଜି ସକାଳ ହେବାର ହସ୍ତିନା କଟକରେ ପାଣ୍ଡବ ମାନଙ୍କର ଶିବିରରେ
ହଁ ହଁ
ହେଲା।
ଗୁପ୍ତ ଖବର ହେଲା।
ବେ କଣ ହେଲା?
କଣ? ଏକା ସାଙ୍ଗରେ ଦୁଇ ଦୁଇଟି ବ୍ୟୂହ ରଚନା କରିଛନ୍ତି ପାଣ୍ଡବ ମାନେ।
ହଁ।
କୌରବ ମାନେ ଏକା ସାଙ୍ଗରେ ଦୁଇ ଦୁଇଟି ବ୍ୟୂହ ରଚନା କଲେ।
ଆଚ୍ଛା ଆଚ୍ଛା।
ଇଏ ଦୁଇ ଦୁଇଟି ବ୍ୟୂହ କଥା ଶୁଣି ପାଣ୍ଡବ ମାନେ ଆଜ୍ଞା ଭାଳେଣି କଲେ।
ହଁ ହଁ
କହିଲେ ଭାଳେଣି ପଡ଼ିଲା ପାଣ୍ଡବଙ୍କର।
ହଁ ହଁ
ଭାଳେଣି ପଡ଼ିଲା ପାଣ୍ଡବ କର।
ଏବେ ଭାଳେଣି ପଡ଼ିଲା, ଆହା ଭାଳେଣି ପଡ଼ିଲା, ଏବେ ଭାଳେଣି ପଡ଼ିଲା ପାଣ୍ଡବଙ୍କର।
ବେ ଭାଳେଣି ପଡ଼ିଲା ପାଣ୍ଡବ କର।
ଏବେ ବେନି ଗୋଟି ବ୍ୟୂହ ମୋ ବାପା, ବେନି ଗୋଟି ବ୍ୟୂହ, ଆହା ବେନି ଗୋଟି ବ୍ୟୂହ ଏକ ସଙ୍ଗର ହେ।
ଭାଳେଣି ପଡ଼ିଲା ପାଣ୍ଡବ କର।
ଏକା ସାମର୍ଥ ଟେ ପାର୍ଥ ବୀର, ଏବେ ଚାରି ଭାଇ ନ ଜାଣନ୍ତି କୌଶଳ, ଭାଳେଣି ପଡ଼ିଲା ପାଣ୍ଡବ କର। ଭାଳେଣି ପଡ଼ିଲା ପାଣ୍ଡବ।
ହଁ।
କଣ ହେଲା? ଆଲେ ଲାଷ୍ଟଟାକୁ ସମସ୍ତେ ଅଙ୍ଗନବାଡ଼ି ପିଲା ହେଲେ ବି ମାନ କରିଦବ।
ତାହେଲେ କୋଉଠି କୋଉଠି ଦରକାର?
ତିନିଟା ଜାଗାକୁ ମାନ କରିବ କି?
ହୁଁ।
ନୁହେଁ କି ଆଜ୍ଞା? ସଳଖିଆ ହେଲେ ତ ଛୋଟିଆ ଯିଏ ନାହିଁ ସିଏ ଧେଇ ଧର ଧେଇଆ ତା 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 ଯିଏ ନାହିଁ ସିଏ ବାଡ଼େଇ ଦବ। ଆଉ ତମେ
ତାହେଲେ ତିନି ଜାଗାକୁ ଦରକାର।
ହୁଁ।
ଦେଖେଇ।
ଏବେ ଚାରି ଭାଇ ନ ଜାଣନ୍ତି କୌଶଳ, ଭାଳେଣି ପଡ଼ିଲା
ଓହୋ।
ପାଣ୍ଡବ।
ମଧୁପୁର 50 ଟଙ୍କା। ସ୍ୱର ଦେବାଳୟ ନମଃ।
ହଁ, ହଉ, ସେ ଯିଏ ଦିଅନ୍ତୁ, ଏତେ ପଢ଼ିଲା ବେଳକୁ ବେଳ ଅଛି। କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ।
ହଁ ହଁ।
ଓଡ଼ିଶା ଡ୍ରାଇଭର ସଂଘରୁ ଦେଇଛନ୍ତି 50 ଗୋଟି। ଅକ୍ଷୟ ପାତ୍ର ମହୋଦୟ ଦେଇଛନ୍ତି 50 ଟଙ୍କା।
ଡ୍ରାଇଭର ସଂଘ ମିଶିକି 50 ଟଙ୍କା ଦେଇନ୍ତି?
ନାଇଁ ମା, ହେଲାନି। କୋଉ ଡ୍ରାଇଭର? ବାଇକ୍ ଡ୍ରାଇଭର ନା ଟ୍ରକ୍?
ସଂଘ ମାନେ ସେ କାଗଜ କଣ ଏଥିରେ ପିନ୍ରେ ମାରିବି?
ହାଇଲାଇଟ୍ ହବନି ସାରା।
ହାଇଲାଇଟ୍ ହବ, ଆଉ ହାଇଲାଇଟ୍ ହବାକୁ ମନ ନୁହଁ ପୁଅ।
କାଲି ହାଇଲାଇଟ୍ କରିଦବ, ଗାୟକ ବାଡେଇକି ଝାଞ୍ଜ ଫଟେଇ ଦେଲେ।
ତେଣୁ କହିବାର ଉଦ୍ଦେଶ୍ୟ ଆଜ୍ଞା,
ହଁ ହଁ।
ପ୍ରଶ୍ନ ଉତ୍ତରର ମଞ୍ଚ କଣ ଆଜ୍ଞା ଏଇଟା? ପ୍ରଶ୍ନ ଉତ୍ତରର ମଞ୍ଚ ଇଏ ନୁହଁ। କଣ ପ୍ରଶ୍ନ ପଚାରିବେ ପଚାରୁନାହାନ୍ତି? ଆସନ୍ତୁ, କଣ ପଚାରିବେ ପଚାରୁନାହାନ୍ତି?
ମକର ଧ୍ୱଜ ହନୁମାନଙ୍କର।
ହନୁମାନଙ୍କର ପୁଅ ପରା ମକର ଧ୍ୱଜ। ଆ ମୁଁ ଗାଉଛି ମହାଭାରତ ର, ମୁଁ ଗାଉଛି ମହାଭାରତ, ତମେ ପ୍ରଶ୍ନ ପଚାରିବ ରାମାୟଣର।
ନା।
ଆଜ୍ଞା, ହଉ, ମୁଁ କଣ କରିବି ଆଜ୍ଞା? ହଉ, ତେଣୁ ଭାରତୀୟ ମୁଦ୍ରା କ୍ଷୁଦ୍ର କଳାକାର ମାନଙ୍କର ଉତ୍ସାହ ଭରିଦେବା ପାଇଁ ପ୍ରଶ୍ନଟି ଆଜ୍ଞା କେମିତି ଆସେ?
ହେଲା। ହଁ ହଁ।
ମୋ କଥା ବସ୍ତୁରୁ ଯଦି ସିନା ପ୍ରଶ୍ନ ଆସିବ, ମୁଁ ଉତ୍ତର ଦେବି। ମୁଁ ଗାଉଛି ମହାଭାରତ, ଆପଣ ପ୍ରଶ୍ନ ପଚାରିବେ ରାମାୟଣରୁ।
ହେଲା।
କେମିତି ହବ?
ନା ନା।
ଜଗନ୍ନାଥ।
8:30ରେ ବନ୍ଦ ହବ।
ବନ୍ଦ ହବ। ହଉ, ତେଣୁ ଅନୁଷ୍ଠାନର ମଙ୍ଗଳ କରି ପୁରସ୍କାର ଦାତାମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନକୁ ସଦାଦେବୀ ଦୀର୍ଘଜୀବୀ କରନ୍ତୁ ପୀଠାଧୀଶ ଚୈତନ୍ୟ ଠାକୁର।
ହଁ ହଁ। ବେ।
ସର୍ବେ ବୋଲ ଆନନ୍ଦେ
ଦେଖ ବାର ହରି ହରି ବୋଲ, ହରି ହରି ବୋଲ।
ତେଣୁ ପାଣ୍ଡବମାନେ ଦୁଇ ଦୁଇଟି ବିହ କଥା ଶୁଣି ଭାଳେଣି କରିବାକୁ ଲାଗିଲେ।
ହେ ହଁ।
ପାଣ୍ଡବଙ୍କର ଭାଳେଣି କରିବା ଦେଖି ଭଗବାନ କୃଷ୍ଣ ବୁଝଉଛନ୍ତି।
ହେଲେ କଣ ବୁଝେଇଲେ?
କହିଲେ ଚିନ୍ତା କରିବାର କିଛି ବିଷୟ ନାହିଁ।
ନାଇଁ ନାଇଁ।
କାହିଁକି?
କାହିଁକି?
କହିଲେ ଭଣି ଚକ୍ରପାଣି ଶୁଣ ରେ ଫାଲଗୁନି, ମୋ ବିଚାରେ ଏକ ଉପାୟ।
ଆଏ ମୋ ବିଚାରେ ଏକ ଉପାୟ ରେ ଭୋଲା, ମୋ ବିଚାରେ ଏକ ଉପାୟ।
ଜଳ ବ୍ୟୂହ ପ୍ରଥମେ ବିନାଶ କରି, ଜଳ ବ୍ୟୂହ
ପ୍ରଥମ ବିନାଶ କରି,
ତାପରେ ନାଶ ଚକ୍ର ବ୍ୟୂହ ଶୁଣି
ଅର୍ଜୁନ ଶୁଣେ ଅର୍ଜୁନ,
ଏବେ ସମ୍ମତି କରିଲେ
ପ୍ରଦାନ। ଶୁଣେ ଅର୍ଜୁନ, ଶୁଣେ ଅର୍ଜୁନ, ସମ୍ମତି କରିଲେ ପ୍ରଦାନ।
କ୍ଷଣେ ଆଉ କାଳ ବିଳମ୍ବ ନ କରି,
ଆରେ କ୍ଷଣେ ଆଉ କାଳ ବିଳମ୍ବ ନ କରେ,
ଏବେ ତଳ ନନ୍ଦୀ ଘୋଷ ସ୍ୟନ୍ଦନ।
ଶୁଣେ ଅର୍ଜୁନ, ଶୁଣେ ଅର୍ଜୁନ, ସମ୍ମତି କରିଲେ ପ୍ରଦାନ।
ଦୁଇ ଦୁଇଟି ବିହ କଥା ଶୁଣି ପାଣ୍ଡବ ମାନେ ଯେତେବେଳେ ବାପା ଭାଳେଣି କରିବାକୁ ଲାଗିଲେ, ପାଣ୍ଡବଙ୍କର ଭାଳେଣି କରିବା ଦେଖି ଅଖିଳ ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ ବୁଝେଇ ଦେଲେ, କହିଲେ ଚିନ୍ତା କରିବାର କିଛି କାରଣ ନାହିଁ।
ହଁ।
ନାଇଁ ନାଇଁ।
ତମମାନଙ୍କ ଭିତରୁ ଜଳନ୍ଧର ବିହକୁ ଯିଏ ଆଗ ଭେଦ କରିବା ପାଇଁ ଯିବେ, ସିଏ ହଉଛନ୍ତି ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ହେଲା।
ଅର୍ଜୁନ।
ଯିବେ ଜଳନ୍ଧର ବିହକୁ ଭେଦ କରିବାକୁ। କାହିଁକି?
କାହିଁକି?
ନା ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ଯିଏ ହଉଛନ୍ତି ଧନୁର୍ଧର, ଯିଏ ହଉଛନ୍ତି ପ୍ରବୀଣ ଯୋଦ୍ଧା,
ବେ ହଁ।
ବେ।
ସିଏ ହେଲେ ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ଅର୍ଜୁନଙ୍କର ଯିବା କଥା ଶୁଣି ଅନ୍ୟ ଭାଇମାନଙ୍କର ମୁଖମଣ୍ଡଳ ବିଷାଦରେ ପରିପୂର୍ଣ୍ଣ।
ବାସ୍। ହେଲା ହେଲା।
ଏହି ସମୟରେ ଅର୍ଜୁନ ଭାଇମାନଙ୍କୁ ପ୍ରବୋଧନା ଦେଇ ନନ୍ଦିଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଜଳନ୍ଧର ଯିବା ବିହକୁ ଯିବାକୁ ଯେତେବେଳେ ବାପା ବାହାରିଲେ, ଭାଇମାନଙ୍କୁ ବୁଝେଇ ଦେଲେ, ଅର୍ଜୁନ, ମୋର ଚକ୍ର ବିହରୁ ଫେରିବା ପର୍ଯ୍ୟନ୍ତ, ଜଳନ୍ଧର ବିହରୁ ଫେରିବା ପର୍ଯ୍ୟନ୍ତ ଚକ୍ର ବିହକୁ କେହି ଯିବ ନା।
ବେ। ହେଲା। ବେ। ଆଚ୍ଛା। ବେ। ହଁ। ବାସ୍। ବେ। ନା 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 ନା।
କାହିଁକି?
କଣ ପାଇଁ?
ନା ମୁଁ ଆସିଲେ ଚକ୍ର ବିହକୁ ଯିବି।
ହେ ଯିବ ଯିବ।
କରୁଥିବ ବାହ୍ୟ ଯୁଦ୍ଧ।
ହଁ ହଁ ହଁ।
ଚକ୍ର ବିହର ବାହାର ପଟେ ରହି ସମସ୍ତେ ଯୁଦ୍ଧ କରିବ, ଭିତରକୁ କେହି ଯିବ ନା।
ନାଇଁ ନାଇଁ।
ଭାଇମାନଙ୍କୁ ସାନ୍ତ୍ୱନା ଦେଇ ନନ୍ଦିଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଚାଲିଲେ ବାପା ଜଳନ୍ଧର ବିହକୁ।
ହଁ। ବେ। ହଁ, ହଁ। ଯାଅନି। ଆଚ୍ଛା, ହେଲା।
ଯିବା ସମୟରେ ଏଣେ ହେଲା କଣ?
କଣ ହେଲା?
ନା ଅର୍ଜୁନ ନଥିବା ଜାଣି କୌରବ ମାନଙ୍କର ଘନ ଘନ ଯୁଦ୍ଧ ଡାକରା।
ଆଚ୍ଛା।
କେମିତି ଡାକିଲେ?
କେମିତିକା ସାରେ?
କହିଲେ, ଆରେ ଜାରଜ ପାଣ୍ଡବ ଚକିମ୍ପା
ନୀରବ।
ଆରେ ଜାରଜ ପାଣ୍ଡବ ରହି ଚକି ପାନି ରବ।
ରଣ ବାଦ୍ୟ ନିର୍ଘୋଷ କି ନ ବାଜେ
ସୋତେ, ନ ବାଜେ ସୁତି ଭଲା, ନ ବାଜେ ସୋତେ।
ଆର ଜୀବନକୁ ଡରି ନବ କୁଳ ବଧୂ ପରି।
ନବ କୁଳ ବଧୁ ପରେ, ନବ କୁଳ ବଧୁ ପରେ।
ଲୁଚି ଅଛ ନୁହଇ କ୍ଷତ୍ରିୟ ବୃତ୍ତି, ଏବେ ବଞ୍ଚିବାକୁ ଆଶାୟୀ ଯେବେ।
ବଞ୍ଚିବାକୁ ଆଶାହି ଯେବେ।
ବଞ୍ଚିବାକୁ ଆଶାୟୀ ଯେବେ।
ବଞ୍ଚିବାକୁ ଆଶାହି ଯେବେ।
ଦନ୍ତେ ଗୁଣ ଧରି ନିଅ।
ହେବେ।
କୌରବ ମାନେ ଡାକୁଛନ୍ତି, ହେ ଜାରଜ ପାଣ୍ଡବ,
ହେ ଜାରଜ ପାଣ୍ଡବ,
ଯଦି ତମ ମାନଙ୍କ ଦେହରେ ପ୍ରକୃତରେ କ୍ଷତ୍ରିୟ ରକ୍ତ ବହୁଥାଏ, ଆମ ସହିତ ଯୁଦ୍ଧ କରିବା ଆସ।
ଆସ ଆସ।
ନ ପାରିବ ଯଦି,